ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଶୃଙ୍ଖଳିତ ବିତ୍ତୀୟ ପରିଚାଳନା ଓଡ଼ିଶା ଆଗରେ, କମିଛି ରାଜ୍ୟର ଋଣ ଭାର। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ମୁଣ୍ଡପିଛା ଋଣ ହାର ସବୁଠୁ କମ୍। ରାଜ୍ୟରେ ବିତ୍ତୀୟ ପରିଚାଳନା ବେଶ୍ ଶୃଙ୍ଖଳିତ ରହିଥିବା ବେଳେ ଆର୍ଥିକ ସ୍ଥିତି ଏବଂ ଋଣ ପରିଚାଳନା ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଉତ୍ତମ ସ୍ଥିତିରେ ରହିଛି। ରାଜ୍ୟ ମହାଲେଖାଗାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଗତ ଜୁଲାଇ ମାସ ଶେଷ ସୁଦ୍ଧା ରାଜ୍ୟର ଋଣ ପରିମାଣ 88,487 କୋଟି ଟଙ୍କା ରହିଛି। ସେହିପରି ମୁଣ୍ଡପିଛା ଋଣଭାର 19,171 ଟଙ୍କାକୁ ହ୍ରାସ ପାଇଛି ବୋଲି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି। ବିତ୍ତୀୟ ଉତ୍ତରଦାୟିତ୍ୱ ଏବଂ ବଜେଟ୍ ପରିଚାଳନା ଏଫ୍ଆର୍ବିଏମ୍ ଅଧିନିୟମ ଅନୁଯାୟୀ ରାଜ୍ୟର ଋଣଭାର ବେଶ୍ ପୋଷଣୀୟ ରହିଥିବା ବେଳେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ ମୁଣ୍ଡପିଛା ଋଣ ଭାର ସବୁଠାରୁ କମ୍ ବୋଲି ରାଜ୍ୟ ଅର୍ଥ ବିଭାଗର ପ୍ରମୁଖ ସଚିବ ବିଶାଳ ଦେବ ସୂଚନା ଦେଇଛନ୍ତି। କେବଳ ଏତିକି ନୁହେଁ, ଟିକସ ସଂଗ୍ରହ କ୍ଷେତ୍ରରେ ମଧ୍ୟ ଗତବର୍ଷ ଅଗଷ୍ଟ ମାସ ତୁଳନାରେ ଚଳିତ ବର୍ଷ ଅଗଷ୍ଟ ଯାଏଁ ରାଜ୍ୟରେ ଆଖିଦୃଶିଆ ଅଭିବୃଦ୍ଧି ପରିଲକ୍ଷିତ ହୋଇଛି ବୋଲି ଅତିରିକ୍ତ ବଜେଟ୍ ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ ଅର୍ଥମନ୍ତ୍ରୀ ଓ ଅର୍ଥ ବିଭାଗ ପ୍ରମୁଖ ସଚିବ ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଅଧିକାର ପାଇଁ ସରପଞ୍ଚଙ୍କ ଲଢ଼େଇ, ପୁଣି ତାତିଲେ ସରପଞ୍ଚ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ କରିବାକୁ ଘୋଷଣା, ବିଭିନ୍ନ ସ୍ଥାନରେ ପ୍ରତିବାଦ। ମହଲତ ସରିବା ପରେ ପୁଣି ତାତିଛନ୍ତି ସରପଞ୍ଚ। ମହାସଂଘର ପୂର୍ବ ଘୋଷଣା ଅନୁସାରେ ବିଭିନ୍ନ ସ୍ଥାନରେ ପ୍ରତିବାଦ ଜଣାଇଛନ୍ତି। ସରପଞ୍ଚମାନଙ୍କୁ ପଞ୍ଚାୟତରେ ଉନ୍ନୟନମୂଳକ କାମ ପାଇଁ ସୁଯୋଗ ଦେବାକୁ ଦାବି କରାଯାଇଛି। ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଯୁଗ୍ମ ସ୍ୱାକ୍ଷରରେ ଗ୍ରାମ ପଞ୍ଚାୟତର ସବୁ ଯୋଜନାର ଅର୍ଥ ପୈଠ କରିବାକୁ ଦାବି କରିଛନ୍ତି। ଅଭିଯୋଗ କରି କହିଛନ୍ତି, ଏବେ ସରକାରଙ୍କ ନୂଆ ନିୟମ ଅନୁସାରେ ପଞ୍ଚାୟତକୁ 50 ଲକ୍ଷରୁ ଅଧିକ ଟଙ୍କା ଆସୁଥିଲେ ବିଡିଓଙ୍କ କାଉଣ୍ଟର ସାଇନ୍ ବାଧ୍ୟତାମୂଳକ କରାଯାଇଛି। ତେବେ ଏହା ସରପଞ୍ଚଙ୍କ କ୍ଷମତାକୁ ସଂକୁଚିତ କରିବା ପାଇଁ ଷଡ଼ଯନ୍ତ୍ର ବୋଲି ସରପଞ୍ଚମାନେ ଅଭିଯୋଗ କରିଛନ୍ତି। ଗତ ସପ୍ତାହରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅସାମ୍ବିଧାନିକ ଭାବେ କ୍ଷୁଣ୍ଣ କରାଯାଇଥିବା ଅଭିଯୋଗ କରି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଏକାଠି ହୋଇଥିଲେ ହଜାର ହଜାର ସରପଞ୍ଚ। ତେବେ 15 ଦଫା ଦାବି ନେଇ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ମାସକୁ ମିଳୁଥିବା ମାତ୍ର 2300 ଟଙ୍କାର ଭତ୍ତାକୁ 30,000କୁ ବୃଦ୍ଧି, ୱାର୍ଡ ସଭ୍ୟଙ୍କ ଦ୍ୱାରା ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବ ବ୍ୟବସ୍ଥାରେ ଉଚ୍ଛେଦ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆସୁଥିବା ଅର୍ଥ ଗ୍ରାମସଭା ଜରିଆରେ ପାରିତ କରାଯିବା ଭଳି 15 ଦଫା ଦାବି ନେଇ ସେମାନେ ରଣହୁଙ୍କାର ଦେଇଥିଲେ। ଦାବି ନ ଶୁଣିଲେ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲେ। ଅଧିକା ପରବର୍ତ୍ତୀ ଖବର, ଆତଙ୍କବାଦକୁ ନେଇ ପାକିସ୍ତାନକୁ ଟାର୍ଗେଟ, ଶୀଘ୍ର ପିଓକେ ଛାଡ଼ିବାକୁ ୟୁଏନ୍ଜିଏରେ କହିଲା ଭାରତ। ସଂଯୁକ୍ତ ରାଷ୍ଟ୍ର ମହାସଭାରେ ପାକିସ୍ତାନକୁ ଟାର୍ଗେଟ କରିଛି ଭାରତ। ୟୁଏନ୍ଜିଏରେ ଆତଙ୍କବାଦୀ ମୁଦ୍ଦା ଉଠାଇ ତୁରନ୍ତ ପିଓକେକୁ ଖାଲି କରିବାକୁ କହିଛନ୍ତି ପ୍ରଥମ ସଚିବ ପୌତଲ ଗେହଲଟ। ମହାସଭାରେ ପାକିସ୍ତାନର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଅନୱାର ଉଲ୍ ହକ୍ କାକର ଜାମ୍ମୁ କାଶ୍ମୀର ମୁଦ୍ଦା ଉଠାଇଥିଲେ। ଅନୱାର ଉଲ୍ ହକ୍ କହିଥିଲେ, କାଶ୍ମୀର ବିବାଦ ହେଉଛି ସଂଯୁକ୍ତ ରାଷ୍ଟ୍ର ପରିଷଦର ସବୁଠାରୁ ଲମ୍ବା ସମୟ ଧରି ଚାଲୁଥିବା ବଡ଼ ମୁଦ୍ଦା। ଦୁଇ ଦେଶ ପାଇଁ କାଶ୍ମୀର ସବୁବେଳେ ଅଶାନ୍ତ। ପରେ ତାଙ୍କୁ ପାଲଟା ଜବାବ ଦେଇଛନ୍ତି ସେକ୍ରେଟାରୀ ପୌତାଲ ଗେହଲଟ। ତୁରନ୍ତ ପାକିସ୍ତାନ ଅକୁପାଏଡ୍ କାଶ୍ମୀରକୁ ଖାଲି କରିବାକୁ କହିଛନ୍ତି। ଏହା ସହିତ 26ରୁ 11 ଆତଙ୍କବାଦୀ ଆକ୍ରମଣ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କହିଥିଲେ। ସଂଯୁକ୍ତ ରାଷ୍ଟ୍ର ମହାସଭାରେ ଭାରତ ଫାଷ୍ଟ ସେକ୍ରେଟାରୀ ପୌତଲ ଗେହଲଟ କହିଛନ୍ତି, ଭାରତ ବିରୋଧ ପାକିସ୍ତାନ ଆଧାରହୀନ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଏଜେଣ୍ଡା ଚଳାଇଛି ଏବଂ ଅଗଷ୍ଟ ଫୋରମକୁ ଖରାପ ବ୍ୟବହାର କରୁଛି। ଏହା ପାକିସ୍ତାନର ଦୈନନ୍ଦିନ କାମ ହୋଇଗଲାଣି। ସଂଯୁକ୍ତ ରାଷ୍ଟ୍ର ସଦସ୍ୟ ଏବଂ ଅନ୍ୟ ବହୁପକ୍ଷୀୟ ସଂସ୍ଥାକୁ ଭଲ ଭାବେ ଜଣା ଯେ ପାକିସ୍ତାନ ନିଜ ଦେଶର ସମସ୍ୟାକୁ ମାନବାଧିକାରରୁ ଧ୍ୟାନ ହଟାଇବା ପାଇଁ ଏହିସବୁ କାମ କରୁଛି। ଏହା ସହିତ ସଂଯୁକ୍ତ ରାଷ୍ଟ୍ର ମହାସଭାରେ ଜାମ୍ମୁ କାଶ୍ମୀର ଓ ଲଦାଖ ଭାରତର ଅଭିନ୍ନ ଅଙ୍ଗ ବୋଲି କହିଛନ୍ତି ସଚିବ ଗେହଲଟ। ଅଧିକା ପରବର୍ତ୍ତୀ ଖବର, ପ୍ରାଥମିକ ଶିକ୍ଷକ ସଂଘକୁ ସିଏମ୍ରୁ ଡକରା। ଆଜି ଅପରାହ୍ନ 5ଟାରେ ବସିଛି ପ୍ରାଥମିକ ଶିକ୍ଷକ ସଂଘର ବୈଠକ। ମୁଖ୍ୟମନ୍ତ୍ରୀଙ୍କ ସହ ଅଭିଯୋଗ ପ୍ରକୋଷ୍ଠରେ ହେବ ଆଲୋଚନା। ପ୍ରାଥମିକ ଶିକ୍ଷକ ତିନି ଦଫା ଦାବି ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଲୋଚନା ହେବ। ଅପରାହ୍ନ 5ଟାରେ ଏହି ବୈଠକ ବସିବ ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଡକରା ଆସିବା ପରେ ପ୍ରାଥମିକ ଶିକ୍ଷକ ଆଲୋଚନାରେ ସାମିଲ ହେବାକୁ ଯାଉଛନ୍ତି। ସୂଚନା ଥାଉ କି, ଗତ 8 ତାରିଖରୁ ଆରମ୍ଭ ହୋଇଥିବା ଏହି ଶିକ୍ଷକ ଆନ୍ଦୋଳନ ଆଜକୁ ଦୀର୍ଘ 15 ଦିନରେ ପହଞ୍ଚିଛି। ତେବେ ଠିକା ନିଯୁକ୍ତି ଉଚ୍ଛେଦ, ପୁରୁଣା ପେନ୍ସନ୍ ସହ କେନ୍ଦ୍ରୀୟ ହାରରେ ଦରମା ଅନୁସାରେ 4200 ଟଙ୍କା ଗ୍ରେଡ୍ ପେ ଲାଗୁ କରିବା ଦାବିରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ୱାନରେ ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଥିଲେ। ପ୍ରାଥମିକ ଶିକ୍ଷକମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଜାରି ରଖିଛନ୍ତି। ଦାବି ପୂରଣ ନ ହେବା ଯାଏଁ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ରାଜ୍ୟ ସରକାରଙ୍କୁ ଦୃଢ଼ ଚେତାବନୀ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ପ୍ରାଥମିକ ଶିକ୍ଷା ଠପ୍ ହୋଇଯାଇଛି। ଅଧିକାଂଶ ସ୍କୁଲରେ ଏବେ ବି ତାଲା ପଡ଼ିଛି। ପିଲାଙ୍କ ଭବିଷ୍ୟତ ପ୍ରଭାବିତ ହେଉଥିବାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଶନିବାର ଆଲୋଚନା ପାଇଁ ଶିକ୍ଷକ ସଂଘକୁ ଡାକରା ଆସିଥିଲା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅପରାହ୍ନ 5ଟାରେ ଶିକ୍ଷକଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆଲୋଚନା ହେବା ନେଇ ସୂଚନା ମିଳିଛି। ଅଧିକା ପରବର୍ତ୍ତୀ ଖବର, ଇସ୍ରୋ ଲଞ୍ଚ କରିବ ବିକିନି। ପରୀକ୍ଷଣ ସଫଳ ହେଲେ ମହାକାଶ ପର୍ଯ୍ୟଟନ ହେବ ବିକଶିତ। ଆସନ୍ତା ବର୍ଷ ମହାକାଶକୁ ଇସ୍ରୋ ଲଞ୍ଚ କରିବ ୟୁରୋପୀୟ ସ୍ପେସ୍ କ୍ରାଫ୍ଟ। ଏହାକୁ ଇସ୍ରୋର ପିଏସ୍ଏଲ୍ଭି ରକେଟ୍ ଦ୍ୱାରା ଉତ୍କ୍ଷେପଣ କରାଯିବ। ଏହାର ନାମ ହେଉଛି ବିକିନି। ଏହା ୟୁରୋପୀୟ ଷ୍ଟାର୍ଟଅପ୍ ଦ ଏକ୍ସପ୍ଲୋରେସନ୍ କମ୍ପାନୀର ଏକ ରି ଏଣ୍ଟ୍ରି ଭେହିକିଲ୍। ପିଏସ୍ଏଲ୍ଭି ରକେଟ୍ ଏହି ସ୍ପେସ୍ କ୍ରାଫ୍ଟକୁ ପୃଥିବୀଠାରୁ 500 କିଲୋମିଟର ଉଚ୍ଚତାକୁ ନେଇଯିବ। ତେବେ ସେଠାରୁ ଏହା ପୁଣି ପୃଥିବୀ ଆଡ଼କୁ ଫେରିବ। ଫେରିବା ବାଟରେ ଏହା ବାୟୁମଣ୍ଡଳର ଯାଞ୍ଚ କରିବ ଏବଂ ବାୟୁମଣ୍ଡଳକୁ ଅତିକ୍ରମ କରି ଶେଷରେ ସମୁଦ୍ରରେ ପଡ଼ିବ। ବିକିନିର ଓଜନ ମାତ୍ର 40 କେଜି। ମହାକାଶରେ ଡେଲିଭରି ପହଞ୍ଚାଇବ ଏହାର ଉଦ୍ଦେଶ୍ୟ। ଯଦି ବିକିନି ଜାନୁଆରୀରେ ହେବାକୁ ଥିବା ପରୀକ୍ଷଣରେ ସଫଳ ହୁଏ, ତେବେ କମର୍ସିଆଲ ମହାକାଶ ଯାତ୍ରା କ୍ଷେତ୍ରରେ ଭାରତର ଦିଗ ଉନ୍ମୁକ୍ତ ହୋଇଯିବ। ଏହାର ଅର୍ଥ ମହାକାଶକୁ ଯେକୌଣସି ସାମଗ୍ରୀର ଡେଲିଭରି ସମ୍ଭବ ହୋଇପାରିବ, ତାହା ପୁଣି କମ୍ ଖର୍ଚ୍ଚରେ। ଅଧିକା ପରବର୍ତ୍ତୀ ଖବର, 50,000 ଗାଁରେ ସଭା କରିବ ବିଜେପି। ମହିଳା ସଂରକ୍ଷଣ ବିଲ୍ ପାରିତ ପ୍ରସଙ୍ଗକୁ ଗାଁ ଗାଁରେ ପହଞ୍ଚାଇବ ବିଜେପି। ଓଡ଼ିଶାର 50,000 ଗାଁରେ ସଭା କରିବାକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେବା ଖବରକୁ ଗାଁ ଗାଁରେ ପହଞ୍ଚାଇବ ବିଜେପି। କ୍ୟାମ୍ପେନ୍ ମୋଡ୍ରେ ଓଡ଼ିଶାର 50,000 ଗାଁରେ ଛୋଟ ଛୋଟ ସଭା କରି ବାର୍ତ୍ତା ପହଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହିଳା ସଂରକ୍ଷଣ ବିଲ୍ ପାରିତ ହେବାକୁ ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଉତ୍ସବରେ ଯୋଗଦେବା ଅବସରରେ ଏହି ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, ଭାରତରେ 70 କୋଟି ମହିଳା, ଯାହାକି ଦୁଇଟି ଆମେରିକାର ଜନସଂଖ୍ୟା ସହ ସମାନ, ଅଢ଼େଇଟି ୟୁରୋପ ସହିତ ସମାନ। ଆରମ୍ଭ ହେବ 33% ସଂରକ୍ଷଣ। ମା ମାନେ ଯିବେ ଦିଲ୍ଲୀ। ବିବେକପୂର୍ଣ୍ଣ ନିର୍ଣ୍ଣୟ ମହିଳା ଓ ମା ମାନେ କରନ୍ତି। ଏହା ପବିତ୍ର ଦୁର୍ଗାପୂଜା ଅବସରରେ ମୋଦି ସରକାରଙ୍କ ବଡ଼ ଉପହାର। ଏଥିସହିତ ମହିଳା ସଂରକ୍ଷଣ ବିଲ୍ କରୁଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, କ୍ରିକେଟ କିଙ୍ଗ ଟିମ୍ ଇଣ୍ଡିଆ। ମୋହାଲି ଦିନିକିଆ ବିଜୟ ସହ କ୍ରିକେଟରେ ଟିମ୍ ଇଣ୍ଡିଆର ରେକର୍ଡ। ତିନୋଟି ଯାକ ଫର୍ମାଟରେ 1 ନମ୍ବର ସ୍ଥାନ କବ୍ଜା କଲା ଭାରତ। କ୍ରିକେଟରେ ଟିମ୍ ଇଣ୍ଡିଆର ବିରଳ ରେକର୍ଡ। ତିନୋଟି ଯାକ ଫର୍ମାଟରେ ବିଶ୍ୱର 1 ନମ୍ବର ଟିମ୍ ପାଲଟିଛି ଭାରତୀୟ ଦଳ। ଟେଷ୍ଟ ଓ ଟି-20ରେ ଭାରତ 1 ନମ୍ବର ଥିବାବେଳେ ମୋହାଲି ଦିନିକିଆ ଜିତି ଦିନିକିଆ ରାଙ୍କିଙ୍ଗରେ ବି 1 ନମ୍ବର ସ୍ଥାନ ହାତେଇ ନେଇଛି। ଏହା ସହିତ ଏକ ଟିମ୍ ଇଣ୍ଡିଆକୁ ଏକ ବିରଳ ସଫଳତା ମିଳିଛି। ତେବେ କୌଣସି ଟିମ୍ ତିନୋଟି ଯାକ ଫର୍ମାଟରେ ଗୋଟିଏ ସମୟରେ 1 ନମ୍ବର ରହିବା ଖୁବ୍ କମ୍ ଦେଖାଯାଏ। ଏହି ସଫଳତା ପାଇବାରେ ଭାରତ ଦ୍ୱିତୀୟ ଟିମ୍। ପୂର୍ବରୁ କେବଳ ଦକ୍ଷିଣ ଆଫ୍ରିକା ଦଳ ତିନୋଟି ଯାକ ଫର୍ମାଟରେ ଗୋଟିଏ ସମୟରେ 1 ନମ୍ବର ସ୍ଥାନ ହାତେଇଥିଲା। 2012ରେ ଦକ୍ଷିଣ ଆଫ୍ରିକାକୁ ଏହି ସଫଳତା ମିଳିଥିଲା। ଦ୍ୱିତୀୟ ଦଳ ଭାବେ ଟିମ୍ ଇଣ୍ଡିଆ ଏହି କାରନାମା କରି ଦେଖାଇଛି। ଦିନିକିଆ ରାଙ୍କିଙ୍ଗରେ ଭାରତ ପାକିସ୍ତାନକୁ ପଛରେ ପକାଇ 1 ନମ୍ବର ସ୍ଥାନ ହାସଲ କରିଛି। ଏବେ ଭାରତ ପାଖରେ 116 ପଏଣ୍ଟ ରହିଥିବା ବେଳେ ପାକିସ୍ତାନ ପାଖରେ 115 ପଏଣ୍ଟ ରହିଛି। ମୋହାଲିରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ପ୍ରଥମ ଦିନିକିଆରେ ଅଷ୍ଟ୍ରେଲିଆକୁ 5 ୱିକେଟ୍ ହରାଇଲା ଭାରତ। ବିଜୟ ସହିତ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ତେବେ ଟସ୍ ଜିତି ଭାରତ ବୋଲିଂ ନିଷ୍ପତ୍ତି ନେଇଥିଲା। ମହମ୍ମଦ ସାମି କ୍ୟାରିୟରରେ ଶ୍ରେଷ୍ଠ ପ୍ରଦର୍ଶନ କରି 5 ୱିକେଟ୍ ନେଇଥିଲେ ଏବଂ ଅଷ୍ଟ୍ରେଲିଆକୁ 276 ରନ୍ରେ ସୀମିତ ରଖିଥିଲେ। ଜବାବରେ 48.2 ଓଭରରେ 5 ୱିକେଟ୍ ହରାଇ 281 ରନ୍ ମୁକାବିଲାକୁ ଜିତି ନେଇଥିଲା ଟିମ୍ ଇଣ୍ଡିଆ। ଅଧିକା ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କ ରଣହୁଙ୍କାର। ଅଙ୍ଗନବାଡ଼ି କର୍ମୀଙ୍କ ରଣହୁଙ୍କାର। ଭୁବନେଶ୍ୱରରେ କଲେ ଶକ୍ତି ପ୍ରଦର୍ଶନ। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ସରକାର ବିଭିନ୍ନ ସରକାରୀ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଛୋଟ ପିଲାଙ୍କଠାରୁ ପାଠ ପଢ଼ାଇବା ସହିତ ସେମାନଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି। କିନ୍ତୁ ସେହି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଦରମା ଦିନ ମଜୁରିଆଙ୍କଠାରୁ ବି କମ୍। ତେବେ ଯାହାକୁ ନେଇ ଆଜି ଭୁବନେଶ୍ୱରରେ ବିଶାଳ ସମାବେଶ କରି ରଣହୁଙ୍କାର ଦେଇଛନ୍ତି All Odisha Anganwadi Ladies Workers Association। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ସତର୍କ ଦେଇ କରିଛନ୍ତି ସଂଘ। ତେବେ ଦାବି ପୂରଣ ପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଏମିତି ଗର୍ଜିଛନ୍ତି ଅଙ୍ଗନବାଡ଼ି କର୍ମୀ। ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଲା ସଂଘ। ଆଜି ଲୋୟର ପିଏମ୍ଜିରେ ସବୁ ଜିଲ୍ଲାରୁ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଏକାଠି ହୋଇଛନ୍ତି। ବିଶାଳ ସମାବେଶ କରି ସେମାନଙ୍କ ନ୍ୟାଯ୍ୟ ଦାବି ପାଇଁ ପୂରଣ ପାଇଁ ନାରା ଦେଇଛନ୍ତି। ଏଥର ସରକାର ଟାଲଟୁଲ ନୀତି ଅବଲମ୍ବନ କଲେ ଉଚିତ ଜବାବ ଦିଆଯିବ ବୋଲି କଡ଼ା ଚେତାବନୀ ଦିଆଯାଇଛି। ସରକାରୀ କର୍ମଚାରୀଙ୍କ ମାନ୍ୟତା କର୍ମୀକୁ ମାସିକ 18,000 ଟଙ୍କା, ସହାୟିକାଙ୍କୁ 9,000 ଟଙ୍କା ଦରମା ଦେବାକୁ ଦାବି। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସଂରକ୍ଷିତ ଥିବା ଶତକଡ଼ା 50% ସୁପରଭାଇଜର ପଦବୀ ପାଇଁ ବୟସ ସୀମା ଉଚ୍ଛେଦ, ପ୍ରତିବର୍ଷ ପଦୋନ୍ନତି, ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ଗ୍ରାଚୁଇଟି ନିୟମ ଲାଗୁ କରିବାକୁ ଦାବି କରିଛି ସଂଘ। ଅଙ୍ଗନବାଡ଼ି କର୍ମୀ ଏବେ ମାସକୁ ପାଉଛନ୍ତି ମାତ୍ର 7500 ଟଙ୍କା, ଅର୍ଥାତ୍ ଦିନ ପିଛା ପଡ଼ୁଛି ମାତ୍ର 250 ଟଙ୍କା। ଦିନେ ଛୁଟି ନେଲେ ତାହା ବି ମିଳିବନି। ତେବେ ଏଭଳି ପରିସ୍ଥିତି ସମୟରେ ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଓ ଗ୍ରୀଷ୍ମ ଛୁଟି ଲାଗୁ, ନୂତନ ଶିକ୍ଷା ନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସବୁ ଅଙ୍ଗନବାଡ଼ି କର୍ମୀକୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ପାଇଁ ଦାବି କରିଛି ସଂଘ। ରାଜଧାନୀର ଛାତି ଉପରେ ବିଶାଳ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛି All Odisha Anganwadi Ladies Workers Association। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ସତର୍କ କରିଦେଇଛି ସଂଘ। ଅଧିକା ପ୍ରବୃତ୍ତି ଖବର, ଅକ୍ଟୋବରରେ ବାତ୍ୟା ଭୟ। ଅକ୍ଟୋବରରେ ବାତ୍ୟା ଭୟ, କ'ଣ କହିଲେ ଭାରତୀୟ ପାଣିପାଗ ବିଭାଗ, ଜାଣି ରଖନ୍ତୁ। ଅକ୍ଟୋବର ମାସ ଆରମ୍ଭରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ବିଭିନ୍ନ ପାଣିପାଗ ସଂସ୍ଥାର ଏଭଳି ଆକଳନ କରିବା ପରେ ଓଡ଼ିଶାବାସୀଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। କାରଣ ପୂର୍ବରୁ ଅକ୍ଟୋବର ମାସରେ ଆସିଥିବା ବାତ୍ୟା ଓଡ଼ିଶାର ଅନେକ କ୍ଷତି ଘଟାଇଛି, ଅନେକ ଲୋକଙ୍କ ଜୀବନ ନେଇଛି। ତେବେ ଏଭଳି ପୂର୍ବାନୁମାନକୁ ଖଣ୍ଡନ କରିଛି ଭାରତୀୟ ପାଣିପାଗ ବିଭାଗ ଏବଂ ଅନ୍ୟ ମଡେଲର ଆକଳନ ଦେଖି ବିଚଳିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଅକ୍ଟୋବର ଆସିଲେ ଉପକୂଳ ଓଡ଼ିଶାବାସୀଙ୍କ ଛାତିରେ ଛନକା ପଶିଯାଏ। ପ୍ରଥମ ସପ୍ତାହରେ ବାତ୍ୟା ଆଶଙ୍କା ଥିବା ଚର୍ଚ୍ଚା ହେବା ପରେ ପୁଣି ଥରେ ବାତ୍ୟା ପ୍ରବଣ ଅଞ୍ଚଳବାସୀଙ୍କ ମନରେ ଭୟ ସୃଷ୍ଟି ହୋଇଛି। ତେବେ ଏଭଳି ପୂର୍ବାନୁମାନକୁ ଖଣ୍ଡନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ସେପ୍ଟେମ୍ବର 30ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କ୍ରମଶଃ ଏହା ଲଘୁଚାପର ରୂପ ନେବ। ତେବେ ବାତ୍ୟା ନେଇ କୌଣସି ଆଶଙ୍କା ନାହିଁ। ଅନ୍ୟ ମଡେଲର ଆକଳନ ଦେଖି ବିଚଳିତ ହୁଅନ୍ତୁ ନାହିଁ। ଏବେ ନଜର ପକାଇବା କିଛି ଅନ୍ତର୍ଜାତୀୟ ମଡେଲରେ କ'ଣ ରହିଛି ଆକଳନ। ଜିଏଫ୍ଏସ୍ ମଡେଲର ଆକଳନ, ସେପ୍ଟେମ୍ବର 28 କିମ୍ବା 29 ତାରିଖ ବେଳକୁ ଘୂର୍ଣ୍ଣିବଳୟ, 30 ତାରିଖରେ ଲଘୁଚାପ, ପରବର୍ତ୍ତୀ ସମୟରେ ନେଇପାରେ ବାତ୍ୟାର ରୂପ। ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ କହିଛି, ସେପ୍ଟେମ୍ବର 30 ଏବଂ ଅକ୍ଟୋବର 1 ବେଳକୁ କେନ୍ଦ୍ର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ବାତ୍ୟା ସମ୍ଭାବନା କ୍ଷୀଣ। ସିଏଫ୍ଏସ୍ ମଡେଲ ଅନୁସାରେ ଅକ୍ଟୋବର ପ୍ରଥମ ସପ୍ତାହରେ ଅବପାତ ସମ୍ଭାବନା। ତେବେ 29 ସେପ୍ଟେମ୍ବର ପରେ ସମୁଦ୍ର ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିପାରେ। ଲଘୁଚାପ ସୃଷ୍ଟି ହେଲା ପରେ ଏହା କେତେ ଅଧିକ ଘନୀଭୂତ ହେବ ଏବଂ କେଉଁ ଦିଗକୁ ମୁହାଁଇବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ପରେ ବଲାଙ୍ଗୀର। ଜିଲ୍ଲାରେ 2 ମାସ ଭିତରେ ମୋଟ 337 ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ। ସୁନ୍ଦରଗଡ଼ ପରେ ଚିନ୍ତା ବଢ଼ାଇଲା ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲାରେ ଗତ 2 ମାସ ଭିତରେ ମୋଟ 337 ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ରାଜ୍ୟରେ ସର୍ବାଧିକ। ଗତ ଅଗଷ୍ଟ ମାସରେ 172 ଓ ସେପ୍ଟେମ୍ବର ମାସରେ ଏଯାଏଁ 165 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ଭାରପ୍ରାପ୍ତ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ କୁବେର ଚନ୍ଦ୍ର ମହାନ୍ତ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହା ଏକ ବର୍ଷାକାଳୀନ ରୋଗ। ଆଗରୁ ଏହା ଥିଲା, ପୁଣି ଏହି ରୋଗ ଫେରିଛି। ଏଥିଲାଗି ଭୟଭୀତ ନ ହୋଇ ବରଂ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା ନିଅନ୍ତୁ। ଆଶା, ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ଲୋକଙ୍କୁ ସଚେତନ କରାଯିବା ସହିତ ରୋଗ ଚିହ୍ନଟ ପାଇଁ ବ୍ୟାପକ ପରୀକ୍ଷା କରାଯାଉଛି। ଜିଲ୍ଲାରେ କେତେକ ଆକ୍ରାନ୍ତ ଏବେ ବି ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ କେତେକ ସୁସ୍ଥ ହୋଇ ଘରକୁ ଗଲେଣି। ଏଣେ ସୁନ୍ଦରଗଡ଼ରେ ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ରେ 221 ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଥିବା ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଗତ 14 ତାରିଖରେ ଜିଲ୍ଲାରେ ରାଜ୍ୟର ସର୍ବାଧିକ 30ଟି ଚିହ୍ନଟ ହୋଇଥିଲା। ଗତ ଜାନୁଆରୀ ମାତ୍ର 4 ଜଣ ଚିହ୍ନଟ ହୋଇଥିଲେ। ତାପରଠାରୁ ଏହା ବୃଦ୍ଧି ପାଇ 221ରେ ପହଞ୍ଚିଛି। ତେବେ ସ୍କ୍ରବ୍ ଟାଇଫସ୍ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଉଥିବାରୁ ଅନ୍ୟ ଆକ୍ରାନ୍ତମାନେ ସୁସ୍ଥ ଥିବା ସିଡିଏମ୍ଓ ଡକ୍ଟର କାହ୍ନୁଚରଣ ନାୟକ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। କିଣିବା ପୂର୍ବରୁ ଜାଣିନିଅନ୍ତୁ ଆଜିର ମୂଲ୍ୟ। ତେବେ ସୁନା ମୂଲ୍ୟ ବଢ଼ୁଥିବାରୁ ଏବେ ଚିନ୍ତାରେ ଗ୍ରାହକ। ହେଲେ ଆଜି ଏହି ଦରରେ ପରିବର୍ତ୍ତନ ହୋଇଛି। ଯଦି ଆପଣ ସୁନା କିଣିବା ପାଇଁ ଚିନ୍ତା କରୁଛନ୍ତି, ତେବେ ତା ପୂର୍ବରୁ ଥରେ ମୂଲ୍ୟ ଉପରେ ନଜର ପକାଇ ନିଅନ୍ତୁ। ଦେଶର ପ୍ରମୁଖ ସହରରେ ସୁନା ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 55,050 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,050 ଟଙ୍କା ରହିଛି। ଏହା ବ୍ୟତୀତ ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 54,850 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ଗ୍ରାମ ପ୍ରତି 59,840 ଟଙ୍କା ରହିଛି। ତେବେ ଜାଣନ୍ତୁ ଦେଶର ଅନ୍ୟ ରାଜ୍ୟମାନଙ୍କରେ ସୁନା ଦର କେତେ କମିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନାର ଦାମ 55,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 60,330 ଟଙ୍କା ରହିଛି। ମାୟାନଗରୀ ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 55,505 ଟଙ୍କା ଏବଂ 60,050 ଟଙ୍କା ରେକର୍ଡ କରାଯାଇଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ ଦର ଯଥାକ୍ରମେ 55,200 ଟଙ୍କା ଓ 60,200 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 55,050 ଟଙ୍କା ଓ 24 କ୍ୟାରେଟ୍ ସୁନାର ଦର 60,050 ଟଙ୍କା ରହିଥିବା ନେଇ ସୂଚନା ରହିଛି।
ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 74,500 ଟଙ୍କା ରହିଥିବା ନେଇ ସୂଚନା ରହିଛି। ଅଧିକା ପରବର୍ତ୍ତୀ ଖବର, ଭାରତରେ ନୂଆ କ୍ରିକେଟ ଷ୍ଟାଡିୟମ। ନୂଆ କ୍ରିକେଟ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୋଦି। ବାରାଣାସୀରେ ହେବ ନୂଆ ଗ୍ରାଉଣ୍ଡ। ଭାରତରେ ଆଉ ଏକ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ନିଜର ସଂସଦୀୟ ନିର୍ବାଚନ ମଣ୍ଡଳୀ ବାରାଣାସୀରେ ନୂଆ ଷ୍ଟାଡିୟମ ନିର୍ମାଣ ହେବାକୁ ଯାଉଛି। ଏଠାରେ ଏକତ୍ରିତ ହୋଇଥିବା ସମାବେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମହାଦେବ ସହରର ଏହି ନୂଆ ଷ୍ଟାଡିୟମ ଭଗବାନ ମହାଦେବଙ୍କୁ ଉତ୍ସର୍ଗ କରାଯିବ। ତେବେ କାଶୀର ଏହି ଷ୍ଟାଡିୟମର ନିର୍ମାଣ ଦ୍ୱାରା କ୍ରିକେଟବିତ୍ମାନେ ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ। ତେବେ ଏହା ପୂର୍ବାଞ୍ଚଳର ଏକ ଷ୍ଟାର ହେବ ବୋଲି କହିଛନ୍ତି ମୋଦି। ଅଞ୍ଚଳରେ ଏକ କ୍ରୀଡ଼ା ଭିତ୍ତିଭୂମିର ନିର୍ମାଣ ଯୁବ ଖେଳାଳିମାନଙ୍କ ପ୍ରତିଭା ଅନ୍ୱେଷଣରେ ସାହାଯ୍ୟ କରିବା ସହିତ ସ୍ଥାନୀୟ ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରିଥାଏ। ଏହା ସହିତ ଆଜି ଆରମ୍ଭ ହେବାକୁ ଥିବା ଏସିଆନ୍ ଗେମ୍ସରେ ଭାଗ ନେଇଥିବା ଆଥଲେଟ୍ମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ଭାରତର ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର, ସୁନୀଲ ଗାଭାସ୍କର, ରବି ଶାସ୍ତ୍ରୀଙ୍କ ଏବଂ ଭେଙ୍କଟେଶ୍ୱରଙ୍କର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହା ବ୍ୟତୀତ ବିସିସିଆଇ ଅଧ୍ୟକ୍ଷ ରୋଜର ବିନ୍ନି, ଉପସଭାପତି ରାଜୀବ ଶୁକ୍ଲାଙ୍କ ସମେତ ସଚିବ ଜୟ ଶାହା ଏଠାରେ ଉପସ୍ଥିତ ହୋଇଥିଲେ। ଅଧିକା ପରବର୍ତ୍ତୀ ଖବର, ବଢ଼ିବ ଯୋଜନା ଟଙ୍କା। 1500 ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ। ସମୟ ପୂର୍ବରୁ ଖାତାକୁ ଆସିବ କିସ୍ତି। ଆଗକୁ ଆସୁଛି ନିର୍ବାଚନ, ତେଣୁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର। ଲୋକମାନଙ୍କ ଭରସା ଜିତିବା ପାଇଁ, ନିର୍ବାଚନରେ ବିଜୟୀ ହେବା ପାଇଁ ମାଷ୍ଟର ପ୍ଲାନ୍ କରୁଛନ୍ତି ବିଭିନ୍ନ ଦଳ। ଏହା ମଧ୍ୟରେ ମହିଳାମାନଙ୍କ ଆକାଉଣ୍ଟକୁ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଟଙ୍କା ପଠାଇ ପାରନ୍ତି। ତେବେ ଅକ୍ଟୋବର ମାସର କିସ୍ତିରେ ବୃଦ୍ଧି ହୋଇପାରେ ବୋଲି ଅନୁମାନ କରାଯାଉଛି। ଲାଡଲି ବେହନା ଯୋଜନାରେ 1250 ଟଙ୍କା ମିଳୁଥିବା ବେଳେ ସରକାର ଏହାକୁ 1500 ଟଙ୍କାକୁ ବୃଦ୍ଧି କରିପାରନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ତରଫରୁ ଏବେ ପର୍ଯ୍ୟନ୍ତ ମହିଳାଙ୍କ ଆକାଉଣ୍ଟକୁ ମାସିକ 1250 ଟଙ୍କା ପ୍ରଦାନ କରାଯାଉଛି। ତେବେ ଏହା ପ୍ରତି ମାସ 10 ତାରିଖରେ ଖାତାକୁ ଆସୁଥିବା ବେଳେ ଅକ୍ଟୋବର ମାସର କିସ୍ତି 4 ତାରିଖରେ ପ୍ରଦାନ କରିପାରନ୍ତି ସରକାର। କାରଣ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ କମିଶନ ଦ୍ୱାରା ଇଲେକ୍ସନର ତାରିଖ ଘୋଷଣା କରାଯିବାର ସମ୍ଭାବନା ରହିଛି। ତେଣୁ ଅକ୍ଟୋବର 5 ତାରିଖ ପରେ ଆଚାର ସଂହିତା ଲାଗୁ କରାଯାଇପାରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଅକ୍ଟୋବର 4 ତାରିଖରୁ ଲାଡଲି ବେହେନା ଯୋଜନାର କିସ୍ତି ଜାରି କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ଅଧିକା ପରବର୍ତ୍ତୀ ଖବର, ସିଂଘମ ସିନେମା କ୍ଷତିକାରକ। ସିଂଘମ ଭଳି ସିନେମା ସମାଜକୁ ଦେଉଛି କ୍ଷତିକାରକ ବାର୍ତ୍ତା। ଚଳଚ୍ଚିତ୍ରକୁ ନେଇ ଅସନ୍ତୋଷ ବିଚାରପତି। ତେବେ ବଲିଉଡର ଆକ୍ସନ ଷ୍ଟାର ଅଜୟ ଦେବଗାନ ଅଭିନୀତ ସିଂଘମ ସିନେମା ଅନେକ ଲୋକଙ୍କ ମନକୁ ଛୁଇଁଛି। ତେଣୁ ଏହାର ସଫଳତାକୁ ଦେଖି ନିର୍ଦ୍ଦେଶକ ରୋହିତ ସେଠୀ ସିଂଘମ ରିଟର୍ଣ୍ଣ ପରେ ଏବେ ଆଉ ଏକ ପାର୍ଟ ମଧ୍ୟ ନିର୍ମାଣ କରୁଛନ୍ତି। ଏହା ବ୍ୟତୀତ ହିରୋ ପୋଲିସ ଚରିତ୍ରକୁ ନେଇ ସେ ଏକ ପୋଲିସ ୟୁନିଭର୍ସ ଚଳାଇଛନ୍ତି, ଯେଉଁଥିରେ ସିମ୍ବା ଏବଂ ସୂର୍ଯ୍ୟବଂଶୀ ଭଳି ଚଳଚ୍ଚିତ୍ର ମଧ୍ୟ ରିଲିଜ୍ ହୋଇଛି। ତେବେ କିନ୍ତୁ ଏହିଭଳି ସିନେମାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ହାଇକୋର୍ଟର ବିଚାରପତି। ଏସବୁ ସିନେମା ସମାଜରେ ଭୟଙ୍କର ବାର୍ତ୍ତା ଦେଉଥିବା କହିଛନ୍ତି ବିଚାରପତି ଗୌତମ ପଟେଲ। ଅଧିକା ପରବର୍ତ୍ତୀ ଖବର, ଭାରତ ଦେଲା କଡ଼ା ଜବାବ। ଜାତିସଂଘରେ ପାକିସ୍ତାନକୁ କଡ଼ା ଜବାବ ଦେଲା ଭାରତ। କାଶ୍ମୀର ପ୍ରସଙ୍ଗ ନେଇ ବର୍ଷିଲା। ଜାତିସଂଘରେ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନକୁ କଡ଼ା ଜବାବ ଦେଲା ଭାରତ। ପାକିସ୍ତାନର କାଶ୍ମୀର ଲୋଭ ଏବଂ ଭାରତର ଅଧିକୃତ ଅଞ୍ଚଳକୁ ନେଇ ତୀବ୍ର ସମାଲୋଚନାରେ ସାମ୍ନା କରିଛି ପାକିସ୍ତାନକୁ। ନିଜର ନୀଚ କାରନାମା ପାଇଁ ଭାରତ ସମାଲୋଚନା କରିବା ସହିତ ଜାତିସଂଘରେ ତାକୁ ଭାରତ କଡ଼ା ଶବ୍ଦରେ ଜବାବ ଦେଇଛି। ସୀମାପାର ଆତଙ୍କବାଦ ଗତିବିଧିକୁ ବନ୍ଦ କରିବା ପାଇଁ ପାକିସ୍ତାନକୁ ଚେତାଇ ଦେଇଛି ଭାରତ। ଏହା ସହିତ ଭାରତର ଅଧିକୃତ ଅଞ୍ଚଳ କାଶ୍ମୀରକୁ ଛାଡ଼ିବା ସହିତ ନିଜ ଦେଶରେ ଜାରି ରହିଥିବା ଆକ୍ରମଣ ମଧ୍ୟ ବନ୍ଦ କରିବାକୁ ପାକିସ୍ତାନକୁ କୁହାଯାଇଛି। ଜାତିସଂଘରେ ପାକିସ୍ତାନକୁ ଭାରତ ତୀବ୍ର ସମାଲୋଚନା କରି ଏଭଳି କଟୁ ଭାଷାରେ ଚେତାବନୀ ଦେଇଛି। ଅଧିକା ପରବର୍ତ୍ତୀ ଖବର, ବ୍ୟାନ୍ ହେବ ସିଗାରେଟ୍। ସିଗାରେଟ୍ ଉପରେ ବ୍ୟାନ୍ ଲଗାଇବେ ପ୍ରଧାନମନ୍ତ୍ରୀ। ନୂଆ ନିୟମ ଜାରି କରିବା ପାଇଁ ଚାଲିଛି ପ୍ରସ୍ତୁତି। ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷେ ଖୁବ୍ କ୍ଷତିକାରକ। ଏହା ଜାଣିବା ପରେ ମଧ୍ୟ ଏହାର ବିକ୍ରି ଉପରେ କୌଣସି ପ୍ରଭାବ ପଡ଼ିପାରି ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ଅଧିକାଂଶ ଲୋକ ଏହାକୁ ନିଶା ଆକାରରେ ଗ୍ରହଣ କରିସାରିଥିବା ବେଳେ କିଛି ଲୋକଙ୍କୁ ଏହାର ଖରାପ ଅଭ୍ୟାସ ଗ୍ରାସ କରିଛି। ତେବେ ବିଭିନ୍ନ ଦେଶରେ ଏହା ଉପରେ ବ୍ୟାନ୍ ଆଦେଶ ଜାରି କରାଯାଇଛି। ନ୍ୟୁଜିଲାଣ୍ଡରେ ସିଗାରେଟ୍ ବିକ୍ରି ଏବଂ ସେବନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ବର୍ତ୍ତମାନ ଭାରତର ବଂଶୋଦ୍ଭବ ତଥା ବ୍ରିଟେନର ପ୍ରଧାନମନ୍ତ୍ରୀ ସେହି ଦିଗରେ ଆଗେଇ ଚାଲିଛନ୍ତି। ଖୁବ୍ ଶୀଘ୍ର ବ୍ରିଟେନରେ ମଧ୍ୟ ସିଗାରେଟ୍ ଉପରେ ବ୍ୟାନ୍ ଲଗାଯାଇପାରେ। ଖବର, ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଏହି ଦେଶରେ ପିଆଯାଏ ସାପ ରକ୍ତ। ସବୁଦିନ ସନ୍ଧ୍ୟାରେ ଏହାକୁ ଚା କଫି ପରି ପିଆଯାଇଥାଏ। ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବିଭିନ୍ନ କସ୍ମେଟିକ୍ସ କିମ୍ବା ଅନ୍ୟାନ୍ୟ ଘରୋଇ ଉପଚାର କରାଯାଇଥାଏ। ହେଲେ ଆପଣ କେବେ ଶୁଣିଛନ୍ତି କି ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ କେଉଁଠି ସାପ ରକ୍ତ ପିଆଯାଇଥାଏ? ଏହି କଥା ଆପଣଙ୍କୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବାସ୍ତବରେ କଥାଟି ସତ। ଏଭଳି ଏକ ଦେଶ ରହିଛି ଯେଉଁଠି ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ସାପ ରକ୍ତ, ଦୈନନ୍ଦିନ ସାପ ରକ୍ତ ପିଆଯାଇଥାଏ। ତେବେ ଆମ ସମସ୍ତଙ୍କୁ ଜଣା, ସବୁଠାରୁ ଭୟଙ୍କର ଜୀବ ମଧ୍ୟରେ ସାପ ଅନ୍ୟତମ। ବିଭିନ୍ନ ଭିନ୍ନ ସାପ ମଧ୍ୟରେ ଭିନ୍ନ ଭିନ୍ନ ବିଷ ରହିଥାଏ। କେବଳ ବିଷାକ୍ତ ସାପ ନୁହେଁ, ବରଂ ଯେକୌଣସି ସାପକୁ ବି ଯେ କେହି ଦେଖିବ, ସେ ଅଚାନକ ଡରିଯିବ। ମାତ୍ର ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରେ କୋବ୍ରା ରକ୍ତ ପିଇବାର ପରମ୍ପରା ରହିଛି। କେବଳ ପରମ୍ପରା ପାଇଁ ନୁହେଁ, ଏହି ରକ୍ତ ପିଇବା ଦ୍ୱାରା ପୁଅମାନେ ବଳବାନ ହେଉଥିବା ବେଳେ ଝିଅମାନଙ୍କ ତ୍ୱଚା ସୁନ୍ଦର ହୋଇଥାଏ ବୋଲି ସେମାନଙ୍କର ବିଶ୍ୱାସ ମଧ୍ୟ ରହିଛି। ସକାଳେ ଓ ସନ୍ଧ୍ୟାରେ ବୁଲାବୁଲି କରିବା ସମୟରେ ପ୍ରତିଦିନ ଏହାକୁ ଚା, କଫି ପରି ପିଆଯାଇଥାଏ। ଏହି ରକ୍ତ ପିଇବାର 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଚା କିମ୍ବା କଫି ନ ପିଇବାକୁ ପରାମର୍ଶ ଦିଆଯାଇଥାଏ। ଫଳରେ ଏହି ରକ୍ତ ଶରୀରରେ ଠିକ୍ ଭାବେ କାମ କରିଥାଏ। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱକପ୍ ଖେଳିବନି ପାକିସ୍ତାନ। ବିଶ୍ୱକପ୍ରୁ ବାଦ୍ ପଡ଼ିବ କି ପାକିସ୍ତାନ? ବାବରଙ୍କ ସହିତ ଅନ୍ୟ କ୍ରିକେଟରଙ୍କୁ ଭାରତ ପାଇଁ ମିଳୁନି ଭିସା। ଅକ୍ଟୋବର 5 ତାରିଖରୁ ଭାରତରେ ଆୟୋଜନ ହେବ ଦିନିକିଆ ବିଶ୍ୱକପ୍ 2023। ଏହି ଟୁର୍ଣ୍ଣାମେଣ୍ଟରେ ଅକ୍ଟୋବର 14 ତାରିଖରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। କିନ୍ତୁ ଏହା ପୂର୍ବରୁ ସେପ୍ଟେମ୍ବର 29 ତାରିଖରୁ ବିଶ୍ୱକପ୍ ପାଇଁ ଆରମ୍ଭ ହେବ ଅଭ୍ୟାସ ମ୍ୟାଚ୍। କିନ୍ତୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ହିଁ ପାକିସ୍ତାନ ଟିମ୍କୁ ଲାଗିଛି ଏକ ଶକ୍ତ ଝଟକା, ଯାହାଫଳରେ ପାକିସ୍ତାନର ବିଶ୍ୱକପ୍ ଖେଳିବା ନେଇ ପୁଣି ଥରେ ସନ୍ଦେହ ସୃଷ୍ଟି ହୋଇଛି। ଟୁର୍ଣ୍ଣାମେଣ୍ଟରୁ ପାକିସ୍ତାନ ବାଦ୍ ପଡ଼ିପାରେ ବୋଲି ଆଶଙ୍କା ଦେଖାଦେଇଛି। ବିଶ୍ୱକପ୍ ପାଇଁ ପାକିସ୍ତାନ ନିଜର ଟିମ୍ ଘୋଷଣା କରିବା ପରେ ଭାରତ ଆସିବାକୁ ମଞ୍ଜୁରୀ ଦେଇନି ପାକିସ୍ତାନ ସରକାର। ସମସ୍ତ ଦଳକୁ ଭାରତର ଭିସା ମିଳିସାରିଥିବା ବେଳେ କେବଳ ବାବର ନେତୃତ୍ୱାଧୀନ ପାକିସ୍ତାନରୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ମଞ୍ଜୁରୀ ମିଳିନାହିଁ।